ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, କେଉଁ ଜିନିଷକୁ ଟାଣିଲେ ତାର ଆକାର ଛୋଟ ହୋଇଯାଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କେଉଁ ଜିନିଷଟିକୁ ଟାଣିଲେ ତାର ଆକାର ଛୋଟ ହୋଇଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ସିଗାରେଟ। ସିଗାରେଟକୁ ଆପଣ ଯେତେ ଟାଣିବେ ତାର ଆକାର ଧୀରେ ଧୀରେ ଛୋଟ ହେଇକି ଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୋତେ ଯେତେ ବାଣ୍ଟିବ ମୁଁ ସେତେ ଅଧିକ ହେବି, તે କହିଲେ ମୁଁ କିଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ମୋତେ ଯେତେ ବାଣ୍ଟିବ ମୁଁ ସେତେ ଅଧିକ ହେବି, ତେବେ କୁହନ୍ତୁ ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଜ୍ଞାନ। ଜ୍ଞାନ ଆପଣମାନେ ଯେତେ ବାଣ୍ଟିବେ ଜ୍ଞାନ ସେତେ ଅଧିକ ହେଇକି ଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ କେବେ ଦେଖିପାରୁନାହୁଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ କିନ୍ତୁ କେବେ ଦେଖିପାରିନାହୁଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ରାଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କିଏ ଯିଏ ତୁମର ଅଙ୍ଗଭଙ୍ଗୀକୁ ନକଲ କରେ କିନ୍ତୁ ସ୍ୱରକୁ ନକଲ କରିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ସେ କିଏ ଯିଏ ତୁମର ଅଙ୍ଗଭଙ୍ଗୀକୁ ନକଲ କରେ କିନ୍ତୁ ସ୍ୱରକୁ ନକଲ କରିପାରେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଆଇନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଆମେ କାଟିଥାଉ ଏବଂ ବାଣ୍ଟିଥାଉ କିନ୍ତୁ ଖାଇନଥାଉ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କାହାକୁ ଆମେ କାଟିଥାଉ ଏବଂ ବାଣ୍ଟିଥାଉ କିନ୍ତୁ ଖାଇନଥାଉ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ତାସପାଲି। ତାସପାଲିକୁ ଆପଣମାନେ କାଟନ୍ତି, ବାଣ୍ଟନ୍ତି କିନ୍ତୁ ତାକୁ ଖାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିନିଷକୁ ଲୋକମାନେ ଖାଇବା ପାଇଁ କିଣିଥାନ୍ତି କିନ୍ତୁ କେବେ ହେଲେ ଖାଆନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, କେଉଁ ଜିନିଷକୁ ଲୋକମାନେ ଖାଇବା ପାଇଁ କିଣିଥାନ୍ତି କିନ୍ତୁ କେବେ ହେଲେ ଖାଆନ୍ତି ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ପ୍ଲେଟ୍ ବା ବାସନକୁସନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତୁମେ ମୋର ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ତେବେ କୁହନ୍ତୁ ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଭଉଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହା ଗୋଟିଏ ଝିଅ ପାଖରେ ଦୁଇଟି ଏବଂ ଗୋଟିଏ ଗାଈ ପାଖରେ ଚାରୋଟି ଅଛି? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ତାହା କ'ଣ ଯାହା ଗୋଟିଏ ଝିଅ ପାଖରେ ଦୁଇଟି ଏବଂ ଗୋଟିଏ ଗାଈ ପାଖରେ ଚାରୋଟି ଅଛି? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଗୁଡ଼। ଗୋଟିଏ ଝିଅ ପାଖରେ ଦୁଇଟି ଗୁଡ଼ ଏବଂ ଗୋଟିଏ ଗାଈ ପାଖରେ ଚାରୋଟି ଗୁଡ଼ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାଧୋଇଲା ପରେ କେଉଁ ଜିନିଷଟି ଛୋଟ ହୋଇଯାଏ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ଗାଧୋଇଲା ପରେ କେଉଁ ଜିନିଷଟି ଛୋଟ ହୋଇଯାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ସାବୁନ। ଆପଣମାନେ ସାବୁନ ଲଗାଇ ଗାଧୋଇଲା ପରେ ସାବୁନଟି ଛୋଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କେଉଁ ଜିନିଷ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ପ୍ରଶ୍ନଟି ପୁଣି ଥରେ ଦେଖନ୍ତୁ, ତାହା କେଉଁ ଜିନିଷ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ମଜା ମଜା ପ୍ରଶ୍ନ ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନକୁ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।